ଅଭିମୁଖେ ଭୁବନେଶ୍ୱରରୁ ବାହାରିଛି ଭକ୍ତି ଅର୍ଘ୍ୟ ରଥ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସହିତ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ରଥ ପୁରୀରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଏବଂ ତେବେ କଳିଙ୍ଗ ଟିଭି ଏହି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଭକ୍ତମାନଙ୍କ ଆବେଗ, ଜଗନ୍ନାଥଙ୍କ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ ଆମର ରିପୋର୍ଟର ବନ୍ଧୁମାନେ ଗୁଆ ଚାଉଳ ସଂଗ୍ରହ କରିଥିଲେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଜଗନ୍ନାଥ ଭକ୍ତମାନେ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଥିଲେ। ଅଧିକ ସୂଚନା ପାଇଁ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ। ସ୍ନିଗ୍ଧ, ଭକ୍ତି ଅର୍ଘ୍ୟ ରଥ ପୁରୀରେ ପହଞ୍ଚିଛି ଏବଂ ପୂର୍ବରୁ ମଧ୍ୟ ଯେଭଳି ଆପଣ ସୂଚନା ଦେଉଥିଲେ, ରାସ୍ତା ରେ ଲୋକଙ୍କ ଠାରୁ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି, ଚାରିଆଡ଼େ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ପୁରୀରେ ପହଞ୍ଚିଛି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଯେତେବେଳେ ଭୁବନେଶ୍ୱରରୁ ବାହାରିଥିଲା ପୁରୀ ଶ୍ରୀମନ୍ଦିର ଅଭିମୁଖେ, ତେବେ ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆମେ ପହଞ୍ଚି ସାରିଛୁ ଏବଂ ଏଠାରେ ଯେଉଁଭଳି ଭାବରେ ଯେଉଁ ରହିଛି ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରାଯାଇଥିଲା। ତେବେ ଖାଲି ଯେ କି ଆପଣ ଦେଖିଥିବେ, ପୁରୀର ଯେତେବେଳେ ଅଭିମୁଖେ ଆସିଥିଲା ଏ ଭକ୍ତି ଅର୍ଘ୍ୟ ରଥ, ସେତେବେଳେ ବାଟ ବାଟରେ, ଛକ ଛକରେ ପୁରା ଯେଉଁଭଳି ଭାବରେ ଭାବ ବିନିମୟ ହୋଇଯାଇଥିଲେ ଏବଂ ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା, ଲୋକମାନେ ଯେଉଁଭଳି ଭାବରେ ପୁରା ଯେଉଁ ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରିଥିଲେ, ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଛକ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଳିଙ୍ଗ ଟିଭିର ଯେଉଁ ଭକ୍ତି ଅର୍ଘ୍ୟ ରଥ ଏଠାରେ ପହଞ୍ଚି ସାରିଛି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଯେତେବେଳେ ଆପଣମାନେ ଆସିଥିଲେ, କଳିଙ୍ଗ ଟିଭିର ପରିବାର ସଦସ୍ୟମାନେ ଯେତେବେଳେ ଆସିଥିଲେ, ତେବେ ବାଟ ବାଟରେ, ଛକ ଛକରେ ପୁରା ଭାବ ବିନିମୟ ହୋଇଥିଲା, ଯେଉଁଭଳି ଭାବରେ ଆପଣ ଭକ୍ତି ପରିବେଶ ସୃଷ୍ଟି ହୋଇଥିଲା, ଏହାକୁ କେମିତି ଦେଖୁଥିଲେ? ସେତେବେଳେ ପରିବେଶ କେମିତି ଲାଗୁଥିଲା?
ଦେଖନ୍ତୁ, କଳିଙ୍ଗ ଟିଭିର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚିନ୍ତାଧାରାରେ ଏବଂ ଆମର ଉପଦେଷ୍ଟା ହିମାଂଶୁ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ପୁରପଲ୍ଲୀରୁ, ଗାଁ ଗାଁରୁ ସଂଗ୍ରହ କରିଥିଲୁ ଭକ୍ତି ଅର୍ଘ୍ୟ। ଏବଂ ଯେତେବେଳେ ରାଜ୍ୟ ସରକାରଙ୍କର ଏଭଳି ଏକ ଅଭିନବ ପ୍ରୟାସ ଏବଂ ଆସନ୍ତାକାଲି ଲୋକାର୍ପିତ ହେବାକୁ ଯାଉଛି ଏ ପ୍ରୋଜେକ୍ଟ, ରାଜ୍ୟ ସରକାରଙ୍କ ଗୋଟେ 700 ବର୍ଷ ପରେ ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ଶ୍ରୀମନ୍ଦିରରେ ଏବଂ ସେଠି ଆମେ ଆଜି ଆସି ପହଞ୍ଚିଛୁ ଏବଂ ପୁରୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ଆମକୁ ବିଭିନ୍ନ ଜାଗାରେ, ପିପିଲିଠୁ ଆରମ୍ଭ କରି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ। ଏବଂ ଯେତେବେଳେ ଆଜି ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚିଲୁ, ପୁରା ଧନ୍ୟବାଦ ଦେବି ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆମେ କଳିଙ୍ଗ ଟିଭି ପରିବାର ଗୁଣ୍ଡୁଚି ମୂଷା ପରିକା ଏଠି ଏ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛୁ। ତେଣୁ ଇଏ ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର, ଯେତେବେଳେ ଆସନ୍ତାକାଲି ଏହା ଲୋକାର୍ପିତ ହେବାକୁ ଯାଉଛି ଏବଂ କଳିଙ୍ଗ ଟିଭି ତାର ଛୋଟିଆ ପ୍ରୟାସ କରିଛି ଭକ୍ତି ଅର୍ଘ୍ୟ ମାଧ୍ୟମରେ ଏବଂ ରାଜ୍ୟ ବାହାରୁ ମଧ୍ୟ ଆମେ ଭକ୍ତି ଅର୍ଘ୍ୟ ବାଙ୍ଗାଲୋର, କଲିକତାରୁ ସଂଗ୍ରହ କରୁଛୁ। ଯୋଉଠି ଅର୍ପଣ ରଥ ପହଞ୍ଚି ପାରୁନଥିଲା, ଆମେ ସେଇଠି ପହଞ୍ଚିବା ପାଇଁ ଆମ ପ୍ରତିନିଧିମାନେ ଚେଷ୍ଟା କରିଥିଲେ।
ସେ ଭକ୍ତି ଅର୍ଘ୍ୟ କଳିଙ୍ଗ ଟିଭି ପକ୍ଷରୁ ସଂଗ୍ରହ କରାଯାଇଥିଲା, ଆଜି ସେ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଅର୍ପଣ କରାଯିବ, ଏ ନେଇକି ବ୍ୟବସ୍ଥା କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ଯେଉଁ ଅଭିନବ ପ୍ରୟାସ, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରକଳ୍ପ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ଉଦ୍ଦେଶ୍ୟରେ ଦୀର୍ଘ 700 ବର୍ଷ ପରେ ଏଭଳି ଏକ ବଡ଼ ପ୍ରକଳ୍ପ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, କଳିଙ୍ଗ ଟିଭି ଯେଉଁ ପ୍ରୟାସ କରିଛି, କାରଣ ଭଗବାନ ହେଉଛନ୍ତି ଭକ୍ତଙ୍କର ଆଉ ମାଧବ ପ୍ରିୟ ହେଉଛନ୍ତି ମାଧବ ପ୍ରିୟ ସିଏ। ତେଣୁ ତାଙ୍କ ପାଇଁ ଆମେ ତ କିଛି କରିପାରିବାନି। ତେଣୁ ଭକ୍ତିର ଯେଉଁ ଅର୍ଘ୍ୟ, ତାହା ଆଜି କଳିଙ୍ଗ ଟିଭି ସମ୍ପାଦନ କରାଯାଉଛି। ଶ୍ରୀକ୍ଷେତ୍ରରେ ଭକ୍ତି ଅର୍ଘ୍ୟ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଏବଂ ଆମେ ତାକୁ ଶ୍ରୀକ୍ଷେତ୍ରରେ ସ୍ୱାଗତ କରିଛୁ। ବହୁତ ବହୁତ ଧନ୍ୟବାଦ ଆମ କଳିଙ୍ଗ ଟିଭିର ପ୍ରତିଷ୍ଠାତା, କିଟ୍ କିଟ୍ସର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ପୁରୀବାସୀ ୟାକୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ଆମେ ଯେହେତୁ ଲୋକାର୍ପଣ ହେବ, ତା ପୂର୍ବରୁ ଆଜି ଭକ୍ତି ଅର୍ଘ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅର୍ପଣ କରିବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆପଣଙ୍କ ଛକରେ, ଯୋଉଠି ମା ବାଟମଙ୍ଗଳା ଛକରେ ଅଟକିଥିଲେ ଯେ କି ଆମର ଭକ୍ତି ଅର୍ଘ୍ୟ ରଥ, ସେଇ ସମୟରେ ଆପଣଙ୍କର ଆରେଞ୍ଜମେଣ୍ଟ, ଏ ଯୋଉ ପ୍ରୟାସକୁ ନିଶ୍ଚିତ ଭାବରେ ଲୋକଙ୍କର କ'ଣ ରହିଛି ମତାମତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟକ୍ରମ ହଉଛି, ସାରା ରାଜ୍ୟର ଲୋକମାନେ ଛୁଟି ଆସୁଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କର ଏଇ କାର୍ଯ୍ୟକୁ ସ୍ୱାଗତ କରୁଛନ୍ତି। ତେଣୁ କଳିଙ୍ଗ ଟିଭି ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଇଛି, ତେଣୁ ଯୋଉ ଗାଁକୁ ଯାଇଛି କଳିଙ୍ଗ ଟିଭି, ସେଠି ଲୋକମାନେ ସ୍ୱତଃପ୍ରଭୂତ ଭାବରେ କଳିଙ୍ଗ ଟିଭି ପାଖକୁ ଆସି ଭକ୍ତି ଅର୍ଘ୍ୟ ପ୍ରଦାନ କରିଛନ୍ତି। ତେଣୁ କଳିଙ୍ଗ ଟିଭି ସମସ୍ତ ଭକ୍ତି ଅର୍ଘ୍ୟକୁ ଏକାଠି କରି ଯେତେବେଳେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ବାଟରେ ଯୋଉ ଜାଗାରେ ଆସୁଛି, ସେ ପିପିଲି ଠାରୁ କୁହନ୍ତୁ, ବାଟମଙ୍ଗଳା କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ଯୋଉ ଜାଗାରେ ଏଇ ଟିମ୍ ଆସିଛି ସ୍ୱାଗତ କରାଯାଉଛି ଲୋକମାନଙ୍କ ଦ୍ୱାରା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଏତେ ବଡ଼ ଭକ୍ତି ଅର୍ଘ୍ୟ କଳିଙ୍ଗ ଟିଭି ଧରି ଆସୁଛି, ତେଣୁ ଭଗବାନଙ୍କର ଜଗନ୍ନାଥଙ୍କର ପ୍ରେମ ଲୋକମାନଙ୍କୁ ଟାଣି ଆଣୁଛି ଏଇ ଭକ୍ତି ଅର୍ଘ୍ୟ ପାଖରେ। ଏବଂ ଆପଣମାନେ ତ ଦେଖୁଥିବେ କିଭଳି ଭାବରେ ଲୋକଙ୍କ ପାଖରେ ହରିନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଗୁଣଗାନ କରି ଏହି କାର୍ଯ୍ୟକ୍ରମ ଆଗକୁ ବଢି ଚାଲୁଛି ଏବଂ କଳିଙ୍ଗ ଟିଭି ଏଥିରେ ଗୋଟେ ବଡ଼ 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 ଭାଗ ନେଇଛି। ତେଣୁ କଳିଙ୍ଗ ଟିଭିର ଏଭଳି କାର୍ଯ୍ୟକ୍ରମକୁ ସବୁ କ୍ଷେତ୍ରରେ ପ୍ରଶଂସା କରାଯାଉଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟରଥ ଭୁବନେଶ୍ୱରରୁ ବାହାରିଥିଲା, ବାଟ ବାଟରେ ଛକ ଛକରେ ଲୋକଙ୍କର ଅଦ୍ଭୁତପୂର୍ବ ସ୍ୱାଗତ, ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ଯୋଉ ପ୍ରୟାସକୁ ସ୍ୱାଗତ କରିଥିଲେ, ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
ନା, ସେଇ ତ କଥା ହଉଛି, ଜଗନ୍ନାଥ ହେଲା ସାରା ଓଡ଼ିଆଙ୍କର ଆରାଧ୍ୟ ଦେବତା। ଆଉ ସେଥିପାଇଁ ଯୋଉଠିକି ଆମେ ଯାଇଛୁ, ଆମ ପ୍ରତିନିଧିମାନେ ଯାଇଛନ୍ତି, ଆମେ ବି ଆଜି ଯୋଉ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆସିଲୁ, ସବୁଠି ଦେଖିଲୁ ସେଇ କଥା ଯେ ଜଗନ୍ନାଥ ପାଇଁ ଏତେ ଭକ୍ତି, ଏତେ ମାୟା ତାଙ୍କର, ସତରେ ଆମେ ନିଜେ ଅଭିଭୂତ ହେଇଗଲୁ ଦେଖିକି। ସେମାନେ ବହୁତ ସମୟ ଆମେ ଆମର ରାସ୍ତାରେ ଡେରି ହେଲା ଆମକୁ ଆସିବା ପାଇଁ, କାରଣ ବିଭିନ୍ନ ଜାଗାରେ ଆମକୁ ସମ୍ବର୍ଦ୍ଧିତ କଲେଇଲେ, ଆମକୁ ଡାକିଲେ, ଇଏ ଭକ୍ତମାନେ ନିଜେ ଡାକିକି ଆମକୁ ଅର୍ପଣ କରୁଥିଲେ ଗୁଆ ଚାଉଳ। ସେମାନେ ଆମେ ତାଙ୍କୁ କୌଣସି ଆଗରୁ କହିନଥିଲୁ, କିନ୍ତୁ ତଥାପି ସେମାନେ ରାସ୍ତାଘାଟରେ ରହିଥିଲେ ଆମକୁ ଅପେକ୍ଷା କରିକି। ସେଥିପାଇଁ ଆମେ ଡେରିରେ ପହଞ୍ଚିଲୁ ରାସ୍ତାରେ, କିନ୍ତୁ ତଥାପି 3 ଘଣ୍ଟା 4 ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହିଥିଲେ କେବଳ ଏ ଭକ୍ତି ଅର୍ଘ୍ୟ ତାଙ୍କର ଅର୍ପଣ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ। ଆଉ କାଲିର ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ସେଥିରେ ଆମର ଏ କଳିଙ୍ଗ ଟିଭିର ଗୋଟିଏ ଛୋଟିଆ ଭକ୍ତି ନିବେଦନ, ଭକ୍ତି ଅର୍ଘ୍ୟ। ସେଥିପାଇଁ ଆମେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ କଳିଙ୍ଗ ଟିଭି ଜରିଆରେ, ଯେଉଁମାନେ ଆମକୁ ଗୁଆ ଚାଉଳ ଆମକୁ ଦେଇଛନ୍ତି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ। ସେଥିପାଇଁ ଆମର ପ୍ରତିନିଧି ସହ ଆମର ଯେଉଁମାନେ ଭକ୍ତମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନ୍ତରର ସହ ଧନ୍ୟବାଦ ଦଉଛୁ। ଆଉ ପ୍ରଭୁଙ୍କ ପାଖରେ ଆମେ ମାଗୁଣି କରୁଛୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଓଡ଼ିଶା ଯେମିତି ଏମିତି ସମୃଦ୍ଧିର ପଥରେ ଆଗଉ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଯେଉଁଭଳି ଭାବରେ କି ଲୋକମାନଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ପରିବାର ପକ୍ଷରୁ ଯେଉଁଭଳି ଭାବରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଏ ପ୍ରତିଟି ଯୋଉ ହରେ କୃଷ୍ଣ ହରେ ରାମ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ଏବଂ ଯେଉଁଭଳି ଭାବରେ କଳିଙ୍ଗ ଟିଭିର ପରିବାରର ସମସ୍ତ ସଦସ୍ୟମାନେ ଆଜି ଏକଜୁଟ ହୋଇଥିଲେ ଏଇ ଭକ୍ତି ଅର୍ଘ୍ୟକୁ କେଉଁଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚାଇବେ। ଯେତେବେଳେ ଆପଣମାନେ ଆସିଥିଲେ ପୁରୀ ବଡ଼ଦାଣ୍ଡ ଅଭିମୁଖେ, ସେତେବେଳେ ଲୋକମାନଙ୍କର ଏଭଳି ସ୍ୱାଗତ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ପ୍ରକାର ନିଶ୍ଚିତ ଭାବରେ ଖୁସି ଆଣିଦେଇଛି।
ଏଇଟା ଦୀର୍ଘ ଦିନରୁ କଳିଙ୍ଗ ଟିଭିର ଗୋଟେ ପ୍ରୟାସ ଥିଲା କି ଭକ୍ତି ଅର୍ଘ୍ୟ ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରୁ ଆମେ ଗୋଟେ ବିଶ୍ୱାସକୁ ନେଇକି ଆସିଛୁ। ଜଗନ୍ନାଥଙ୍କ ପ୍ରତି ଓଡ଼ିଶାଙ୍କ କଣ ସାରା ଭାରତ ବର୍ଷର ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି। ସେଇ ବିଶ୍ୱାସର ଅର୍ଘ୍ୟକୁ ଆମେ ଆଣିକି ଯେତେବେଳେ ରାସ୍ତା ସାରା ଆସିଲୁ, ଭକ୍ତମାନଙ୍କର ଲୋକମାନଙ୍କର ଯୋଉ ସ୍ନେହ ଥିଲା, ଯୋଉ ଆବିଳତା ଥିଲା, ଯୋଉ ସେମାନଙ୍କର ଯୋଉ ଆମକୁ ଯେଉଁଭଳି ଭାବରେ ସେମାନେ ସ୍ୱାଗତ ଜଣାଇଲେ, ତାହା ଭାଷାରେ ବର୍ଣ୍ଣନା କରିବା ଭାରି କଷ୍ଟ। କାରଣ ଭକ୍ତ ଆଉ ଭଗବାନ ଏ ଦୁଇ ଜଣ ଗୋଟେ ମାନେ ଦୁନିଆର ଗୋଟେ ଅଲଗା ଜିନିଷ। ଯେତେବେଳେ ଭକ୍ତ ସବୁବେଳେ ଖୋଜୁଥାଏ ଭଗବାନଙ୍କୁ ପାଇବା ପାଇଁ, ଭଗବାନ ସବୁବେଳେ ଖୋଜୁଥାନ୍ତି ଭକ୍ତ କୋଉଠି ଅଛି। ସେଇ ଭକ୍ତର ଭକ୍ତିର ଅର୍ଘ୍ୟକୁ ନେଇ ଆମେ ଆସିଥିଲୁ ପୁରୀ, ଆଜି ବହୁତ ଖୁସି ଲାଗୁଥିଲା।
ନିଶ୍ଚିତ ଭାବରେ ଆପଣ ଖାଲି ଦେଖନ୍ତୁ, କଳିଙ୍ଗ ଟିଭିର ପରିବାରର ସଦସ୍ୟମାନେ ଖାଲି ଭାବବିହ୍ୱଳ ହୋଇନାହାନ୍ତି। ଯେତେବେଳେ ଭକ୍ତି ଅର୍ଘ୍ୟରଥ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲା, ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଭାବରେ ଏକଜୁଟ ହୋଇଥିଲେ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାମିଲ ହୋଇଥିଲେ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଗୁଣ୍ଡିଚା ମନ୍ଦିର ଯୋଉ ସମ୍ମୁଖର ଚିତ୍ର। ଏଠି ଯୋଉ ଭକ୍ତି ଅର୍ଘ୍ୟ ଅଣାଯାଇଛି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ।
ନିହାତି ଭାବରେ ଯେମିତି ସ୍ନିଗ୍ଧା ଆପଣ କହିଲେ, ସମସ୍ତେ ଝୁମୁଛନ୍ତି ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ।
ଖାଲି ଓଡ଼ିଶା
ଏବଂ ପୁରା ଭାବ ଭକ୍ତିମୟ ପରିବେଶ। ଭକ୍ତି ଅର୍ଘ୍ୟ ରଥ କଳିଙ୍ଗ ଟିଭିର ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀରେ ଯାଇ ପହଞ୍ଚିଛି ଏବଂ ରାସ୍ତାରେ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ଭକ୍ତ ଶ୍ରଦ୍ଧାଳୁ ଦେଇଛନ୍ତି ଏବଂ ପୁରୀରେ ପହଞ୍ଚି ସାରିଛି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।